ବାସୁଦେବପୁର ବ୍ଲକ କନଫରେନ୍ସ ହଲ୍ ପରିସରରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣିମା ମଲ୍ଲିକ ସଭାପତିତ୍ୱ କରିଥିଲେ। BDO Pranab Kumar Behera, medical officer ଡାକ୍ତର ସୁଶାନ୍ତ କୁମାର ସାମନ୍ତ, ଥାନା ଅଧିକାରୀ ଗୌରାଙ୍ଗ ଚନ୍ଦ୍ର ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଜୟ କେତନ ସାହୁ, ବାହ୍ୟ କର୍ମୀ ଦମୟନ୍ତୀ ଦାସ ଯୋଗଦେଇ ଉଦ୍ବୋଧନ ଦେଇ ସମସ୍ତଙ୍କର ସହଯୋଗ ରହିଲେ ଗାଁରୁ ସହର ପର୍ଯ୍ୟନ୍ତ ବାଲ୍ୟ ବିବାହକୁ ରୋକି ହେବ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସିଡିପିଓ ସନ୍ଧ୍ୟାରାଣୀ ମଲ୍ଲିକ, ଏବିଓ କାଳୀପଦ ପ୍ରଧାନ, ଆନୁଷ୍ଠାନିକ ଯତ୍ନ ଏବଂ ସୁରକ୍ଷା ଅଧିକାରୀ ବିଶ୍ୱନାରାୟଣ ପଣ୍ଡା, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ବିଭିନ୍ନ ସେକ୍ଟରର ସୁପରଭାଇଜର ଏବଂ ସରପଞ୍ଚଙ୍କର ପ୍ରତିନିଧି ଯୋଗ ଦେଇଥିଲେ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।